ଆଜି ଶୁଣିବା କାହା କଥା? ଗୋଟେ ଜର୍ମାନ ଚାଇନିଜ ୱେବ୍ ସିରିଜ କଥା। କାହା କଥା? ଚାଇନିଜ୍ ୱେବ୍ ସିରିଜ। ଦେଖ, ତମମାନଙ୍କୁ କହିଥିଲେ ନା, ୱେବ୍ ସିରିଜ କହିଲେ କଣ? ଆଜ ଲାଇକ୍ ସିରିଏଲ। ସିରିଏଲ ଯେଇଁ ଦିଆ ୱେବ୍ ସିରିଜ, ସିରିଏଲ ଟିକେ ବେଶୀ ଏପିସୋଡ, ୱେବ୍ ସିରିଜରେ ଟିକେ କମ ଏପିସୋଡ। ସିରିଏଲ ବୋଇଲେ କେତେ? 1000 ହେଇଯାଉଛି, 2000 ହେଇଯାଉଛି, 500 ହେଇଯାଉଛି, 900 ହେଇଯାଉଛି। ୱେବ୍ ସିରିଜରେ କେତେଟା? 8ଟା, 9ଟା, 10ଟା, 12ଟା ଏମିତିଆ। ବୁଝିହେଲା ତ? ଦେଖ, ଚାଇନିଜ ୱେବ୍ ସିରିଜ। ଦେଖ ପିଲେ, ଏଇଟା ହଉଛି ଗୋଟେ ଇମାଜିନାରୀ ଷ୍ଟୋରି ବୋଲେ ଏଇଟା ଏଥିରେ ଯାହା ବି କିଛି ଘଟିବ, ସେଟା ରିଅଲ ନୁହଁ। ଏଇଟା ଗୋଟେ ଇମାଜିନ କରିଲା ପରିକା ଜିନିଷ। ତାକୁ ରିଅଲରେ କେମିତି କନଭର୍ଟ କରାଯିବ ଦେଖିବ। ଦେଖ, ଏଥିରେ ଆମର କଣ ହବ ଜାଣିଛ? ଫାର୍ଷ୍ଟ ଗୋଟେ ହିରୋଇନ ଟିଏ ଥିବ। କିଏ ଥିବ? ହିରୋଇନ ଟିଏ ଥିବ। ହିରୋଇନ ଟା ଯାଇକି ଆକ୍ସିଡେଣ୍ଟ ହେଇଯିବ। ହିରୋଇନ ର କଣ ହେଇଯିବ? ଆକ୍ସିଡେଣ୍ଟ ହେଇଯିବ। ଯେତେବେଳେ ହିରୋଇନ ର ଆକ୍ସିଡେଣ୍ଟ ହେଇଯିବ, ଇଆଡୁ ହିରୋଇନ ର ଯେତେବେଳେ ଆକ୍ସିଡେଣ୍ଟ ହେଇଯିବ, ସେତେବେଳେ କଣ ହବ? ଆରେ କଣ ମାନେ, ହିରୋଇନ ଆକ୍ସିଡେଣ୍ଟ ହେଲେ ସେ ମେଡିକାଲ ଯିବ, ଆଉ କୁଆଡେ ଯିବ? କୋଉଠିକି ଯିବ? ମେଡିକାଲ ଯିବ। ମେଡିକାଲରେ ଗଲା କଣ ଡକ୍ଟର କହି ତାକୁ କୋମା ହେଇଯାଇଛି। କଣ ହେଇଯାଇଛି? କୋମା ହେଇଯାଇଛି। ତ ଦେଖ ପିଲେ, ଯେତେବେଳେ କୋମା ହେଇଯାଇଥିବ, ଆରେ କୋମା ହେଇଗଲେ କଣ ହବ କହିବ? ମରିଯିବ, ତାକୁ ଆଉ କିଛି ଜଣା ପଡିବ ନାହିଁ। ସେଇଆ ହେଲା। ତ କଣ ହେଲା ନା, ତାକୁ ଆଉ କିଛି ଜଣା ପଡିଲା ନାହିଁ। ଏତିକି ଭିତରେ ବହୁତ ଦିନ ବିତିଗଲାଣି। କଣ ଏତିକି ଦିନରେ ସେ ଯେତେବେଳେ ଉଠିଲା କୋମାରୁ, ସେ ଦେଖିଲା କି ତା ପାଖକୁ ଗୋଟେ ସୁପର ପାୱାର ଆସିଯାଇଛି। କଣ ଆସିଯାଇଛି? ସେ ସୁପର ପାୱାର ଟା କଣ ନା, ଦେଖ, ଏମିତିଆ ଗୋଟେ ପାୱାରଟେ, ଗୋଟେ ଲୋକଟେ, ଗୋଟେ ଲୋକ ସାଇଡରେ ଗୋଟେ ହାର୍ଟ ହେଇଯିବ। କଣ ହେଇଯିବ? ସେ ଯୋଉ ଲୋକକୁ ଦେଖିବ, ତା ସାଇଡରେ ଗୋଟେ ହାର୍ଟ ହେଇଯିବ। ସେ ହାର୍ଟ ସାଇଡରେ ଗୋଟେ ନମ୍ବର ପଳେଇ ଆସିବ। ବୋଲେ ଏ ନମ୍ବରଟା କଣ ଦେଖେଇବ? ଯେତିକି ସିଏ ଭଲ ପାଉଛି। କଣ? ଯେତିକି ସିଏ ଭଲ ପାଉଛି, ସେଇ ନମ୍ବରଟି ଦେଖେଇବ। ବୁଝିହେଲା କି ନାଇଁ? ଝିଅଟି ଆଖି ଖୋଲିଲା। ଆଖି ଖୋଲିଲା ବେଳେ ଫାଷ୍ଟ କାହାକୁ ଦେଖିଲା? ତା ବାହାଘର ଯାହା ସେଥିରେ ହବାକୁ ଥିବ, ଯୋଉ ପୁଅଟା ସେଥିରେ ତାର ବାହାଘର ହବାକୁ ଥିବ, ତାକୁ ସେ ଦେଖିବ। ତା ସାଇଡରେ କେତେ ଲେଖା ହେଇଥିବ ନା, ଗୋଟେ ହାର୍ଟ ହେଇଥିବ, ଗୋଟେ 9 ଲେଖା ହେଇଥିବ। କେତେ ଲେଖା ହେଇଥିବ? ଝିଅଟା ଭାରି ଖୁସି ଯେ କଣ, ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି, ସେ ମତେ ଏତେ ଭଲ ପାଉଛି, 10ରୁ ମତେ କେତେ ଦେଇଛି? 9 ଦେଇଛି। ଭାଇ, 9 10ରୁ, ବାह! ବୁଝିଗଲା କି ନାଇଁ? ଟିକେ ସମୟ ପରେ ଦେଖ, ଆକ୍ସିଡେଣ୍ଟ ଯେହେତୁ ହେଇଛି, ସମସ୍ତେ ଆସିବେ ନା ଦେଖିବା ପାଇଁ? ସାଇ ପଡିଶା, ସାଙ୍ଗସାଥି ସମସ୍ତେ ଆସିବେ ନା ନାଇଁ? ଏତିକି ସମୟ ଭିତରେ ତାର ଗୋଟେ ସାଙ୍ଗଟି ଆସିଲା। କୋଉ ସାଙ୍ଗ? ସ୍କୁଲ ସାଙ୍ଗଟି ଆସିଲା। କିଏ ଆସିଲା? ସ୍କୁଲ ସାଙ୍ଗଟି ଆସିଲା। ଦେଖ, ସ୍କୁଲ ସାଙ୍ଗଟା ଯେତିକିବେଳେ ଆସିଲା, ସ୍କୁଲ ସାଙ୍ଗ ସାଇଡରେ ବି ସେଇ ହେଲା, ଗୋଟେ ହାର୍ଟଟି ଆସିଲା। କଣ? ଗୋଟେ ହାର୍ଟଟି ଆସିଲା। ତା ସାଇଡରେ ଲେଖା ହେଇଥିଲା 95। କେତେ ଲେଖା ହେଇଥିଲା? ଭାଇ, ସେ ଯେତେବେଳେ ଭାବିଲା ରେ, ଇଏ ସେଟା ମୋ ସାଙ୍ଗ ହେଇ କେତେ ଆସୁଛି, ଆଉ ଯାହା ଯାହା ମୋର ବାହାଘର ସିଏ କେତେ ଭଲ ପାଉଛି। ଭାଇ, ସିଏ ହେଇଥିଲା 10ରୁ, କିନ୍ତୁ ଅସଲରେ କେତେରୁ? 100ରୁ କେତେ ଅଛି ତାର? 9। ଭାଇ, ଭାବ କୋଉ ରେଟରେ ସେ ଭଲ ପାଉଛି। ଛାଡ, ଆମର ଏଇଟା ମୋରାଲ ନୁହଁ। ଦେଖ, ତାପରେ ଆସିବ କିଏ? ଡକ୍ଟର। କିଏ ଆସିବ ଭାଇ? ଡକ୍ଟର ଯେତେବେଳେ ଆସିବ, ସେଇ ସେମ୍ ଡକ୍ଟର ସାଇଡରେ କଣ ହେଇଯିବ? ଗୋଟେ ହାର୍ଟ ହେଇଯିବ, ଗୋଟେ ନମ୍ବରଟେ ପଳେଇ ଆସିବ। ସେ ନମ୍ବରଟା କେତେ ଥିବ ରେ? ନା 30। କେତେ ଥିବ ଭାଇ? ଏତିକି ବେଳେ ଲୋକଟା ଭାବିବ, କଣ ଭାବିବ? ଯୋଉ ଝିଅଟା ଭାବିବ, କହିବ, ଆରେ ଭାଇ, ଡକ୍ଟରଟା ଆଟଲିଷ୍ଟ ତ ମତେ ଏତେ ଭଲ ପାଉଛି, ମୋ ପେସେଣ୍ଟ ଭାବିକି ଏତିକି ଭଲ ପାଉଛି ଯେ ତାର କେତେ ନମ୍ବର ଆସିଛି ହେରି? 30। ଭାଇ, ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି, ତାର କେତେ ଆସୁଛି? 9। ଭାବ କୋଉ ରେଟ୍, କଣ କୋଉ ରେଟ୍ ରେ ଆସିବ ଭାବିପାର। ବୁଝିହେଲା ତ? ଏଇଥିରୁ ସେ ଗୋଟେ ଜିନିଷ ଜାଣିବା ପାଇଁ ପାଇଲା। ଆକ୍ଚୁଆଲି ଦେଖ, ଏଇଟା ଇମାଜିନାରୀ ଷ୍ଟୋରି, ରିଅଲ ନୁହଁ। ବୋଲେ କଣ ନା, କାହାକୁ କେମିତି ସୁପର ପାୱାର ମିଳିବ ନାହିଁ। ଯେହେତୁ ଏଇଟା ୱେବ୍ ସିରିଜ, ଫିଲ୍ମ, ତମମାନଙ୍କୁ ପ୍ରଥମରୁ କହିଛି, ଏଇଟା ଇମାଜିନ କରାହେଇଛି। ଏଥିରେ ଆକ୍ଚୁଆଲି ରିଅଲ ଥିଙ୍ଗ କଣ ତ ମନେ ରଖ। ଆକ୍ଚୁଆଲି ଯେତିକିବେଳେ ଝିଅଟାର ଆକ୍ସିଡେଣ୍ଟ ହେଲା, ସେଟା ତାର କୋଉ ସମୟ? ସୁବିଧା ସମୟ ନା ଅସୁବିଧା ସମୟ? ଅସୁବିଧା ସମୟ। ତ ମନେ ରଖରେ ପିଲେ, ଅସୁବିଧା ସମୟରେ ସମସ୍ତେ ତମ ପାଖକୁ ଆସିବେ ନାହିଁ। ଆଉ ଯୋଉମାନେ ଆସିବେ, ଦିଟା କାରଣରୁ ଆସିବେ। କୋଉ କାରଣରୁ ନା, ଗୋଟେ ଭଲ ପାଉଥିବାରୁ, ଆଉ ଗୋଟେ ମଜବୁରି କାରଣରୁ। କୋଉ କୋଉ କାରଣରୁ? ଭଲ ପାଉଥିବାରୁ, ମଜବୁରି କାରଣରୁ। ଯିଏ ତମକୁ ଭଲ ପାଉଥିବ, ସିଏ ଦେଖିବା ପାଇଁ ନିହାତି ଆସିବ, ହଁ ନା ନାଇଁ? ଆଉ ଯୋଉମାନେ ତୋର ସମ୍ପର୍କୀୟ ଥିବେ, କିନ୍ତୁ ତାଙ୍କୁ ଆବଶ୍ୟକ ତୋର ନଥିବ, ସେ ନିହାତି ଆସିବେ। କାହିଁକି? ଆରେ ଭାଇ, ଏଇଟା ଗୋଟେ ଫର୍ମାଲିଟିସ। ଦେଖିନ, କୁଣିଆ ଘର ସବୁ କ୍ଷୀର ପାଉରୁଟି ନେଇକି ଯାଆନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯିବା ପାଇଁ, କିନ୍ତୁ ଯାଆନ୍ତି ନା ନାଇଁ? ତ ସେମିତିରେ ପିଲେ, ଅସୁବିଧା ବେଳେ ହିଁ ନିଜର କିଏ ପର କିଏ ସମସ୍ତେ ଜାଣିପାରିବ। ତ ଆଟଲିଷ୍ଟ ତ ପ୍ରଥମରୁ କାହାକୁ ନିଜର କର ନାହିଁ କି ଅସୁବିଧା ପର୍ଯ୍ୟନ୍ତ ଅପେକ୍ଷା କର ନାହିଁ। ବୁଝିହେଲା କି ନାଇଁ? ସମସ୍ତେ ଠିକ ସମୟ ଆସିଲେ ତମେ ଜାଣିଯିବ କିଏ ତୁମର, କିଏ ପର। ସିଏ ସାଙ୍ଗ ହଉ କି ସେ ସମ୍ପର୍କ ମଧ୍ୟ ହଉ। ବୁଝିପାରିଲ? ଏ ଷ୍ଟୋରିର ମୋରାଲ କଣ ଥିଲା? କିଛି ଏକ୍ସଟ୍ରା ନାହିଁ, ଜଷ୍ଟ ବି ଏଇଟା ଗୋଟେ ଇମାଜିନାରୀ, କିନ୍ତୁ ବଢିଆ ଥିଲା, ହଁ ନା ନାଇଁ? ଏ ଯଦି ପାୱାରଟା ତମକୁ ମିଳିଗଲା, ତମକୁ ମିଳିଗଲେ ସେ ଏ ପିଲାଟା ଭାବୁଛି ଆମ କ୍ଲାସର ଝିଅ ପିଲାଙ୍କ ଉପରେ ମୁଁ ଆଉ ତାକୁ ସବୁ ଦିଗ ଆପ୍ଲାଏ କରିବି ନା। ହଉ, ଆଜି ପାଇଁ ଏତିକି।